ହାଏ, ହ୍ୟାଲୋ, ନମସ୍କାର। ଆଜି ହେଉଛି ଜୁଲାଇ ମାସ 5 ତାରିଖ, ମଙ୍ଗଳବାର। ତେବେ ଆଜି ଭଳି ଦିନର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ପ୍ରଥମ ଅପଡେଟ୍ ରହିଛି, ଆସନ୍ତାକାଲି ପ୍ରକାଶ ପାଇବ ମେଟ୍ରିକ ପରୀକ୍ଷା ଫଳ। ତେବେ କେତେବେଳେ ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ କେଉଁ ୱେବସାଇଟରେ ଆପଣମାନେ ଯାଞ୍ଚ କରିପାରିବେ? ତେବେ ତା ସହିତ ଦ୍ୱିତୀୟ ଅପଡେଟ୍ ରହିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ 7ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ତା ସହିତ ଲଘୁଚାପ ଅଲରେଡି ସୃଷ୍ଟି ହୋଇସାରିଛି। ତେବେ କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେ ସମ୍ପର୍କିତ ଟିକିନିକି ଅପଡେଟ୍ ଏହି ଭିଡିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ଦୟାକରି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ତା ସହିତ ଆପଣମାନେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ପ୍ରଥମ ଖବର।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। ରାଜ୍ୟକୁ ଆସୁଛି ଆଉ ଏକ ବଡ଼ ବର୍ଷା। ଦକ୍ଷିଣ ଝାଡ଼ଖଣ୍ଡ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ କାଲି ଉତ୍ତର ଓଡ଼ିଶା, ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଗଙ୍ଗୀୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତେବେ ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି। ତେବେ ଏହି ଲଘୁଚାପ ପ୍ରଭାବରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ସତର୍କ ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ରାଜ୍ୟର 5ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ଏବଂ 17ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କେନ୍ଦୁଝର, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ବଢ଼ିଲା କରୋନା, 24 ଘଣ୍ଟାରେ 245 ପଜିଟିଭ ଚିହ୍ନଟ। ତେବେ ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ପୁଣି କରୋନା ଭାଇରସ ଧୀରେ ଧୀରେ ବଢ଼ିବାରେ ଲାଗିଛି। ରାଜ୍ୟରେ କରୋନା ସଂକ୍ରମଣ 200 ଟପିଲାଣି। ତେବେ ଗତ 24 ଘଣ୍ଟା ମଧ୍ୟରେ ଆଉ 245 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ଲୋକାଲ କେସ୍ 143 ହୋଇଥିବା ବେଳେ କ୍ୱାରେଣ୍ଟାଇନରୁ 102 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗରୁ 41 ଜଣ ଆକ୍ରାନ୍ତ ଥିବା ଜଣାପଡ଼ିଛି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 135 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 38 ଜଣ, ଷ୍ଟେଟ୍ ପୁଲରୁ 28 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବର, 6 ତାରିଖରେ ପ୍ରକାଶ ପାଇବ ମେଟ୍ରିକ ରେଜଲ୍ଟ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଆସନ୍ତା 6 ତାରିଖ ଅର୍ଥାତ୍ କାଲି ପ୍ରକାଶ ପାଇବ ମେଟ୍ରିକ ପରୀକ୍ଷା ଫଳ। ଦିନ 1ଟାରେ କଟକ ବୋର୍ଡ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବେ ଫଳ ଘୋଷଣା ହେବ। ତେବେ ଏହାର ଏକ ଘଣ୍ଟା ପରେ ଅର୍ଥାତ୍ ଦିନ 2ଟା ପରେ ପରୀକ୍ଷାର୍ଥୀମାନେ ନିଜ ନିଜର ରେଜଲ୍ଟ ୱେବସାଇଟ୍ରୁ ଜାଣିପାରିବେ। ତେବେ ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ପରୀକ୍ଷାର୍ଥୀମାନେ www.bseodisha.ac.in ଓ odisharesult.nic.in ୱେବସାଇଟ୍ରୁ ରେଜଲ୍ଟ ଜାଣିପାରିବେ। ତେବେ ଏହାଛଡ଼ା SMS ଜରିଆରେ ବି ପରୀକ୍ଷାର୍ଥୀମାନେ ଫଳାଫଳ ସମ୍ପର୍କରେ ସୂଚନା ପାଇପାରିବେ। ଆପଣ OR10 roll number ଲେଖି 5676750 ନମ୍ବରକୁ SMS କଲେ ଆପଣ ପରୀକ୍ଷା ଫଳ ପାଇପାରିବେ। ତେବେ ପରବର୍ତ୍ତୀ ଖବର, ବିଧାନସଭାରେ ପାରିତ ହେଲା 3ଟି ବିଲ୍। ବିଧାନସଭାର ମୌସୁମୀ ଅଧିବେଶନରେ କାଲି 3ଟି ବିଲ୍ ପାରିତ ହୋଇଛି। ଡ୍ରିମ୍ସ ବିଶ୍ୱବିଦ୍ୟାଳୟ ଓଡ଼ିଶା ବିଲ୍ 2022, ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟ ଓଡ଼ିଶା ସଂସଦର ବିଲ୍ 2022, ଗାନ୍ଧୀ ଯାନ୍ତ୍ରିକ ଓ ପ୍ରଯୁକ୍ତି ବିଦ୍ୟା ଅନୁଷ୍ଠାନ ବିଶ୍ୱବିଦ୍ୟାଳୟ ଓଡ଼ିଶା ସଂଶୋଧନ ବିଲ୍ ପାରିତ ହୋଇଛି। କାଲି ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭରୁ ବିରୋଧୀଙ୍କ ନାରାବାଜି ଓ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ତେବେ ବିଜେପି କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ବିରୋଧୀ ବିଜେପି ଓ କଂଗ୍ରେସ ହଟ୍ଟଗୋଳ କରିଥିଲେ। ଫଳରେ ଗୃହକୁ ଦିନ 11:30 ପର୍ଯ୍ୟନ୍ତ ବାଚସ୍ପତି ବିକ୍ରମ କେଶରୀ ଆରୁଖ ମୁତଲବୀ ରଖିଥିଲେ। ତେବେ ପରବର୍ତ୍ତୀ ଖବର, ପ୍ରତି ଶିଶୁ ପିଛା ରାଜ୍ୟ ସରକାର ଖର୍ଚ୍ଚ କରିବେ 18,000 ଟଙ୍କା। ବଜେଟରେ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେବେ ଚଳିତ 2022-23 ଆର୍ଥିକ ବର୍ଷର ବଜେଟରେ ରାଜ୍ୟ ସରକାର ଶିଶୁ ବିକାଶ ନେଇ ଅନେକ ଦିଗ ପ୍ରତି ଧ୍ୟାନ ଦେଇଛନ୍ତି। ତେବେ ପୂର୍ବ ବର୍ଷମାନଙ୍କରେ ରାଜ୍ୟ ସରକାର ଜଣେ ଶିଶୁ ପିଛା ଯେତିକି ଖର୍ଚ୍ଚ କରୁଥିଲେ, ଏଥର ଉକ୍ତ ରାଶିକୁ ବୃଦ୍ଧି କରିଛନ୍ତି। ତେବେ ଗତ 2020-21ରେ ଜଣେ ଶିଶୁ ପିଛା 13,925 ଟଙ୍କା 38 ପଇସା ଖର୍ଚ୍ଚ କରାଯାଉଥିଲା। ସେହିପରି 2021-22ରେ ଏହା 17,007 ଟଙ୍କା 21 ପଇସାକୁ ବୃଦ୍ଧି ପାଇଥିଲା। ତେବେ 2022-23ରେ ରାଜ୍ୟ ସରକାର ପ୍ରତି ଶିଶୁ ପିଛା 18,729 ଟଙ୍କା 40 ପଇସା ଖର୍ଚ୍ଚ କରିବାକୁ ଚଳିତ ବଜେଟରେ ସ୍ଥିର କରିଛନ୍ତି। ତେବେ ମୋଟ ଖର୍ଚ୍ଚର 13.19% ଶିଶୁଙ୍କ ପାଇଁ ଖର୍ଚ୍ଚ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଚଳିତ ବଜେଟରେ ରାଜ୍ୟ ସରକାର ଶିଶୁଙ୍କ ବିକାଶ ପାଇଁ ଅଧିକ ଗୁରୁତ୍ୱ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ତାଳଧ୍ୱଜ ଓ ଦର୍ପଦଳନ ରଥ ଚକରେ ଫାଟ। ପୂର୍ବରୁ ନନ୍ଦିଘୋଷରେ ବି ଫାଟ ସୃଷ୍ଟି ହୋଇଥିଲା।
ତାଳଧ୍ୱଜ ଓ ଦର୍ପଦଳନ ରଥ ଚକରେ ଦେଖାଦେଇଛି ଫାଟ। ରଥ ନିର୍ମାଣ ବୈଷୟିକ ଟିମ୍ ପକ୍ଷରୁ ଯାଞ୍ଚ ବେଳେ ଏହା ଜଣାପଡ଼ିଛି। ତେବେ ତାଳଧ୍ୱଜର ପଡ଼ିନାହାକା ଚକ ଓ ଦେବଦଳନର ବଡ଼ ଉଛୁଳା ଚକରେ ଫାଟ ଦେଖିବାକୁ ମିଳିଛି। ଉଭୟ ଚକରେ ଲୁହା ପ୍ଲେଟ୍ ଲଗାଯିବ ବୋଲି କହିଛନ୍ତି ପିଡବ୍ଲ୍ୟୁଡି ସୁପରିଟେଣ୍ଡେଣ୍ଟ। ସେହିପରି ରଥ ନିର୍ମାଣ ବେଳେ ନନ୍ଦିଘୋଷ ଅଖରେ ଫାଟ ଦେଖାଦେଇଥିଲା। ତେବେ ରଥର ପଛ ବ୍ରେକ୍ ଚକର ଅଖରେ ଫାଟ ଥିଲା। ତେବେ ଫାଟ ଦେଖିବା ପରେ ଅଖ ବଦଳାଇବାକୁ ବୈଷୟିକ କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଏହି ନିଷ୍ପତ୍ତି ପରେ ନୂଆ ଅଖ ବଦଳାଯାଇଥିଲା। ତେବେ ଏନେଇ ନନ୍ଦିଘୋଷ ରଥ ମୁଖ୍ୟ ମହାରଣା ବିଜୟ ମହାପାତ୍ର ସୂଚନା ଦେଇଥିଲେ। ତେବେ ପରବର୍ତ୍ତୀ ଖବର, ହିମାଚଳରେ ବସ୍ ଉଲଟି 16 ଜଣଙ୍କ ମୃତ୍ୟୁ ଘଟିଛି। ହିମାଚଳ ପ୍ରଦେଶର କୁଲୁରରେ ସୋମବାର ଦିନ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 16 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ମୃତକଙ୍କ ମଧ୍ୟରେ ସ୍କୁଲ ଛାତ୍ର ମଧ୍ୟ ଅଛନ୍ତି। ବସ୍ଟି ସେନ୍ସୁରରୁ ସେନ୍ସୁ ଉପତ୍ୟକା ଅଭିମୁଖେ ଯାଉଥିବା ବେଳେ ବାଟରେ ଜଙ୍ଗଲା ଗ୍ରାମ ନିକଟରେ 200 ଫୁଟ ଗଭୀର ଖାଇକୁ ଖସି ପଡ଼ିଥିଲା। ତେବେ ଏହି ଘଟଣାସ୍ଥଳରେ 16 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଏହି ବସ୍ରେ ପ୍ରାୟ 45 ଜଣ ଯାତ୍ରୀ ଥିଲେ। ତେବେ ସୋମବାର ଦିନ ସକାଳ 8:45ରେ ଏହି ଦୁର୍ଘଟଣା ହୋଇଛି। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ମୃତକଙ୍କ ପରିବାର ସଦସ୍ୟଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉକ୍ତ ଘଟଣାରେ ଶୋକ ପ୍ରକାଶ କରିଛନ୍ତି ଏବଂ ମୃତକଙ୍କ ପରିବାର ସଦସ୍ୟଙ୍କୁ ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବର, ଜାରି ହେଲା ସୁନା ରୂପାର ନୂଆ ଦାମ। ଜାଣନ୍ତୁ କ'ଣ ରହିଛି ନୂଆ ରେଟ୍। ସପ୍ତାହର ପ୍ରଥମ ଦିନ ଅର୍ଥାତ୍ ଜୁଲାଇ 4 ତାରିଖରେ ସୁନା ଓ ରୂପା ମୂଲ୍ୟ ସ୍ଥିର ରହିଛି। ସେହିପରି ଆନ୍ତର୍ଜାତୀୟ ବଜାରରେ ମୂଲ୍ୟବାନ ଧାତୁ ମୂଲ୍ୟରେ ମଧ୍ୟ ସମାନ ସ୍ଥିତି ଦେଖାଦେଇଛି। ତେବେ ଦେଶରେ ରବିବାର ଦିନ ସୁନା ମୂଲ୍ୟରେ କୌଣସି ପରିବର୍ତ୍ତନ ଘଟିନଥିଲା। ସେହିପରି ଆଜି ଦେଶରେ 24 କ୍ୟାରେଟ 10 ଗ୍ରାମ ସୁନା ଦର ସ୍ଥିର ରହିଛି, ଯାହାପରେ 10 ଗ୍ରାମ ସୁନା ମୂଲ୍ୟ 52,340 ଟଙ୍କା ରହିଛି, ଯାହା ରବିବାର ଦିନ ଏହାର ମୂଲ୍ୟ 52,340 ଟଙ୍କା ଥିଲା। ସେହିପରି 22 କ୍ୟାରେଟ 10 ଗ୍ରାମ ସୁନା ଦରରେ କୌଣସି ପରିବର୍ତ୍ତନ ଘଟିନାହିଁ। ଫଳରେ 10 ଗ୍ରାମ ସୁନା ଦର 48,000 ଟଙ୍କା ରହିଛି, ଯାହା ରବିବାର ଦିନ ଏହାର ମୂଲ୍ୟ 48,000 ଟଙ୍କା ଥିଲା। ସେହିପରି ଦେଶରେ ରୂପା ମୂଲ୍ୟରେ ମଧ୍ୟ କୌଣସି ପରିବର୍ତ୍ତନ ଘଟିନାହିଁ। ଗତକାଲି ଦେଶରେ ରୂପା ମୂଲ୍ୟ ସ୍ଥିର ରହିଥିଲା। ସେହିପରି ଆଜି ମଧ୍ୟ ରୂପା ମୂଲ୍ୟରେ କୌଣସି ପରିବର୍ତ୍ତନ ଘଟିନାହିଁ। ଫଳରେ ଗୋଟିଏ କିଲୋଗ୍ରାମ ରୂପା ମୂଲ୍ୟ 57,800 ଟଙ୍କା ରହିଛି। ତେବେ ପରବର୍ତ୍ତୀ ଖବର, ଏଣିକି ରେଷ୍ଟୁରାଣ୍ଟରେ ଆଉ ବାଧ୍ୟତାମୂଳକ ନୁହେଁ ସର୍ଭିସ ଚାର୍ଜ, ଜାରି ହେଲା ନୂଆ ଗାଇଡଲାଇନ୍। ନୂଆ ଗାଇଡଲାଇନ୍ ଅନୁଯାୟୀ ସର୍ଭିସ ଚାର୍ଜ ଦେବେ କିମ୍ବା ନ ଦେବା ଗ୍ରାହକଙ୍କ ଉପରେ ନିର୍ଭର କରେ। ତେବେ ରେଷ୍ଟୁରାଣ୍ଟ ଏଥିପାଇଁ ଗ୍ରାହକଙ୍କୁ ବାଧ୍ୟ କରିପାରିବେ ନାହିଁ। ଏହା ସହ ଗ୍ରାହକଙ୍କୁ ସ୍ପଷ୍ଟ ଭାବରେ କହିବାକୁ ହେବ ଯେ ସର୍ଭିସ ଚାର୍ଜ ବୈକଳ୍ପିକ। ତେବେ ଗାଇଡଲାଇନ୍ ଅନୁଯାୟୀ ଯଦି କୌଣସି ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ବିଲ୍ରେ ସର୍ଭିସ ଚାର୍ଜ ଲଗାଉଛନ୍ତି, ତେବେ ଗ୍ରାହକ ଉପଭୋକ୍ତା ହେଲ୍ପଲାଇନ୍ ନମ୍ବର 1915ରେ ରେଷ୍ଟୁରାଣ୍ଟ ବିରୋଧରେ ଅଭିଯୋଗ କରିପାରିବେ। ତେବେ ପରବର୍ତ୍ତୀ ଖବର, ଯେଉଁମାନଙ୍କ ପାଖରେ 2ରୁ ଅଧିକ ବନ୍ଧୁକ ଥିବ ସେମାନେ 90 ଦିନ ଭିତରେ ଫେରାଇବେ, ନିର୍ଦ୍ଦେଶନାମା ଜାରି କଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଏଣିକି 2ରୁ ଅଧିକ ବନ୍ଧୁକ ପାଖରେ କେହି ରଖିପାରିବେ ନାହିଁ। ନିୟମ ନ ମାନିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏହି ନିୟମ ଲାଗୁ ହେବା ଫଳରେ ଏଣିକି ରାଇଫଲ ଆସୋସିଏସନ ଓ କ୍ଲବ ଅଡୁଆରେ ପଡ଼ିବେ। ତେବେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ 1959 ମସିହା ଆର୍ମସ ଆକ୍ଟ ଧାରା 3କୁ 2019ରେ ପରିବର୍ତ୍ତନ କରାଯାଇଛି। ତେବେ ଏହି ନିର୍ଦ୍ଦେଶନାମା ଆସିବା ପରେ କମିଶନରେଟ୍ ପୁଲିସ ଏନେଇ କଡ଼ା ପଦକ୍ଷେପ ଗ୍ରହଣ କରିଛି। ତେବେ ରାଜଧାନୀ ଭୁବନେଶ୍ୱରରେ ଥିବା ସମସ୍ତ ରାଇଫଲ ଆସୋସିଏସନ ଓ କ୍ଲବମାନଙ୍କୁ ଥାନାରେ ବନ୍ଧୁକ ଫେରାଇବାକୁ କୁହାଯାଇଛି। ତେବେ 90 ଦିନ ମଧ୍ୟରେ ନ ଫେରାଇଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ବନ୍ଧୁକର ଅପବ୍ୟବହାର କଲେ ଲାଇସେନ୍ସ ବାତିଲ କରାଯିବ। ତେବେ ପରବର୍ତ୍ତୀ ଖବର, ଡାଇବେଟିସ୍ ଓ ହାଇ ବ୍ଲଡ ପ୍ରେସର ଓ ମୁଣ୍ଡବିନ୍ଧା ରୋଗୀଙ୍କ ପାଇଁ ଆସିଲା ଖୁସି ଖବର। 84ଟି ଔଷଧର ଖୁଚୁରା ମୂଲ୍ୟ ସ୍ଥିର କଲା ଏନ୍ପିପିଏ। ଏହି ପରିପ୍ରେକ୍ଷୀରେ ଔଷଧ ନିର୍ଦ୍ଦେଶନାମା 2013 ଅନ୍ତର୍ଗତ କ୍ଷମତାକୁ ବ୍ୟବହାର କରାଯାଇଛି। ଏନେଇ ଏନ୍ପିପିଏ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ନିର୍ଦ୍ଦେଶନାମା ଅନୁଯାୟୀ ମଧୁମେହ ରୋଗ ପାଇଁ ବ୍ୟବହୃତ ହେଉଥିବା ଭଗ୍ଲିବୋଜ ଏସ୍ଆର୍ ମେଟଫର୍ମିନ୍ ହାଇଡ୍ରୋକ୍ଲୋରାଇଡ୍ର ପ୍ରତି ଟ୍ୟାବ୍ଲେଟକୁ 10 ଟଙ୍କା 47 ପଇସାରେ ବିକ୍ରି କରାଯିବ। ତେବେ ଜିଏସ୍ଟିକୁ ଛାଡ଼ି ଏହି ମୂଲ୍ୟ ସ୍ଥିର ହୋଇଛି। ସେହିପରି ପାରାସିଟାମଲ ଓ କ୍ୟାଫିନ୍ ଟ୍ୟାବ୍ଲେଟକୁ 2 ଟଙ୍କା 88 ପଇସାରେ ବିକ୍ରି କରିବା ନେଇ ସ୍ଥିର କରାଯାଇଛି। ତେବେ ରସୁଭାଷ୍ଟାଟିନ୍ ଓ କ୍ଲୋପିଡୋଗ୍ରେଲ କ୍ୟାପସୁଲର ମୂଲ୍ୟ 13 ଟଙ୍କା 91 ପଇସା ରଖାଯାଇଛି। ଲିକ୍ୱିଡ ମେଡିକାଲ ଅକ୍ସିଜେନ ଓ ଅକ୍ସିଜେନ ଇନହାଲେସନର ସଂଶୋଧିତ ଅଧିକତମ ମୂଲ୍ୟକୁ ଆସନ୍ତା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ଏନ୍ପିପିଏ ପକ୍ଷରୁ ଅନ୍ୟ ଏକ ନୋଟିଫିକେସନରେ କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ଏଣିକି ମହଙ୍ଗା ହେବ ଦୁଗ୍ଧ ଜାତୀୟ ଖାଦ୍ୟ, ଜିଏସ୍ଟି ଅଧୀନରେ ଆସିବା ଦ୍ୱାରା ହେବ ପ୍ରଭାବିତ। ନିକଟରେ ବସିଥିବା ଜିଏସ୍ଟି ପରିଷଦ ବୈଠକରେ କିଛି ଖାଦ୍ୟ ପଦାର୍ଥ ଉପରେ ମିଳୁଥିବା ରିହାତିକୁ ଅପସାରିତ କରିଛନ୍ତି ସରକାର। ଏହି ନିଷ୍ପତ୍ତି ପରେ ପ୍ୟାକେଟ୍ ଦହି, ଲସି ଆଦି ଦୁଗ୍ଧଜାତୀୟ ଜିନିଷ ମହଙ୍ଗା ହେବାକୁ ଯାଉଛି। ଏହାବାଦ ଗହମ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଯେପରିକି ଗୁଡ଼, ଅଟା ଉପରେ 5% ଜିଏସଟି ଲାଗିବା ପରେ ଏଗୁଡ଼ିକର ଦର ବଢ଼ିଯିବ। ତେବେ ବର୍ତ୍ତମାନ ଏହିସବୁ ଜିନିଷ ଜିଏସଟି ପରିସରରୁ ବାହାରେ ଅଛନ୍ତି। ତେବେ ପରବର୍ତ୍ତୀ ଖବର, ଆସନ୍ତା 10 ବର୍ଷରେ ପେଟ୍ରୋଲ ଗାଡ଼ି ଉତ୍ପାଦନ ବନ୍ଦ କରିବ ମାରୁତି ସୁଜୁକି। ଦେଶର ବୃହତ୍ତମ ଯାତ୍ରୀବାହୀ କାର୍ ନିର୍ମାଣକାରୀ କମ୍ପାନୀ ମାରୁତି ସୁଜୁକି ଆସନ୍ତା 7ରୁ 10 ବର୍ଷ ମଧ୍ୟରେ ପେଟ୍ରୋଲ ଗାଡ଼ି ନିର୍ମାଣ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଘୋଷଣା କରିଛି। ତେବେ ପେଟ୍ରୋଲ ବଦଳରେ ହାଇବ୍ରିଡ୍, ଇଲେକ୍ଟ୍ରିକ୍, ସିଏନଜି ଗାଡ଼ି ନିର୍ମାଣ ପାଇଁ କମ୍ପାନୀ ଲକ୍ଷ୍ୟ ରଖିଛି। ତେବେ ପରବର୍ତ୍ତୀ ଖବର, ବର୍ଷାଙ୍କୁ ଭଗବତ ଗୀତା ଉପହାର ଦେଲେ ଅନୁଭବ, କହିଲେ ଶ୍ଲୋକର ଅର୍ଥ ବୁଝି ପାରିବାରିକ କଳହ ତୁଟାଅ। କାଲି କୋର୍ଟରେ ସାକ୍ଷ୍ୟ ଗ୍ରହଣ ସମୟରେ ଅନୁଭବ ଆଇନଜୀବୀଙ୍କ ଜରିଆରେ ବର୍ଷାଙ୍କୁ ଏକ ଭଗବତ ଗୀତା ପ୍ରଦାନ କରିଥିଲେ। ତେବେ ଗୀତାକୁ ନିୟମିତ ପଢ଼ି ତାର ପ୍ରତ୍ୟେକ ଶ୍ଲୋକର ସାରମର୍ମ ବୁଝି ବିବାଦର ସମାଧାନ କରାଇବାକୁ ଅନୁଭବ କହିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 11 ତାରିଖକୁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ତେବେ କୋର୍ଟ ଭିତରେ ଅନୁଭବ ବର୍ଷାଙ୍କୁ ଗୀତା ପ୍ରଦାନ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ତେବେ ସାଧାରଣ ଭାବେ କୋର୍ଟରେ ସାକ୍ଷୀମାନେ ସାକ୍ଷ୍ୟ ଦେବା ପୂର୍ବରୁ ଗୀତାକୁ ଛୁଇଁଥାନ୍ତି, ମାତ୍ର ଅନୁଭବଙ୍କ ଏହି ଭିନ୍ନ ଅନୁଭବ ସତରେ ନିଆରା ଥିଲା। ତେବେ ପରବର୍ତ୍ତୀ ଖବର, ଦ୍ୱାଦଶ ରେଜଲ୍ଟ ପ୍ରକାଶ ପାଇବ ଜୁଲାଇ ଶେଷ ସପ୍ତାହରେ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ପରୀକ୍ଷା ରେଜଲ୍ଟକୁ ଅନାଇ ବସିଛନ୍ତି ଦ୍ୱାଦଶ ଶ୍ରେଣୀ ଛାତ୍ରୀ। ଏହାରି ମଧ୍ୟରେ ବଡ଼ ଘୋଷଣା କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଜୁଲାଇ ଶେଷ ସପ୍ତାହରେ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇବ। ତେବେ ଏନେଇ ମନ୍ତ୍ରୀ ସମୀର ରଞ୍ଜନ ଦାସ କାଲି ସୂଚନା ଦେଇଛନ୍ତି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।